ଶୁଣ ମାମୁଁ ହେ ମୋହର ପ୍ରଶ୍ନ, ଶୁଣ ମାମୁଁ ହେ ମୋହର ପ୍ରଶ୍ନ, ଟିକେ ଟିକେ କରି ଆଜ ଦେବ କଘିଣ, ଟିକେ ଟିକେ କରି ଆଜ ଦେବ କଘିଣ। ମାଗିଲେ ଦଉଛି, ଦେଖିଲେ ଡରୁଛି, ମାଗିଲେ ଦଉଛି, ଦେଖିଲେ ଡରୁଛି, ଥୋଇଦେଲେ ମାମୁଁ ଆରେ ଗଳି ପଡୁଛି। ମାଗିଲେ ଦଉଛି, ଦେଖିଲେ ଡରୁଛି, ମାଗିଲେ ଦଉଛି, ଦେଖିଲେ ଡରୁଛି, ଥୋଇଦେଲେ ମାମୁଁ ଆରେ ଗଳି ପଡୁଛି। ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ। ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ, ମୁଁ ନାଚୁଥିବି ଥେଇ ଥେଇ ସାଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ଏଇ, କଣ କହିଲୁ ବାପ? ଏ ପ୍ରଶ୍ନଟା କଣ କଲୁ?
ମାଗିଲେ ଦଉଛି,
ମାଗିଲେ ଦଉଛି,
ଦେଖିଲେ ଡରୁଛି,
ମାଗିଲେ ଦଉଛି,
ଦେଖିଲେ ଡରୁଛି, ଡରୁଛି, ଥୋଇଦେଲେ ଗଳି ପଡୁଛି,
ଦେଖିଲେ ଡରୁଛି, ଥୋଇଦେଲେ ଗଳି ପଡୁଛି।
ଥୋଇଦେଲେ
ମାଗିଲେ ଦଉଛି, ଦେଖିଲେ ଡରୁଛି, ଥୋଇଦେବାରୁ
ହଁ, ଗଳି ପଡୁଛି।
ଆରେ କଣ ଏମିତି ପ୍ରଶ୍ନ ପଚାରୁଛୁ କେ?
କହ ଦେଖିବା।
ହଁ, ହଉ ଦେଖିବା, କହିବି ନା ନା କହିବି, ନହେଲେ ତୁ କହିବୁ।
ହଁ,
ମୁଁ କହିବି, ନହେଲେ ତାର ଉତ୍ତରଟା ତୁ ଦେବୁ।
କୁହ, ଯଦି ନହେଲା ମୁଁ କହିବି।
ଆମର ଗଞ୍ଜାମର ପ୍ରସିଦ୍ଧ ଦେବତା ହେଲେ କିଏ? ସେ ପଞ୍ଚମା ଗଣେଶ୍ୱର।
ଆଚ୍ଛା।
ଏ ଗଞ୍ଜାମର ପ୍ରସିଦ୍ଧ ଦେବତା ହେଲେ ପଞ୍ଚମା ଗଣେଶ୍ୱର।
ଆଚ୍ଛା।
ସେଇ ପଞ୍ଚମା ଗଣେଶ୍ୱର ମହାପ୍ରଭୁଙ୍କୁ ମୁଁ ଯୋଡ଼ିଏ ପଦ ବନ୍ଦନା କରିବି, ତାପରେ ତୋର ପ୍ରଶ୍ନର ଉତ୍ତର ମୁଁ ଦେବି।
ଠିକ। ଆଚ୍ଛା।
ଆଗେ ବସନ୍ତୁ। ଆହୁରି ଜୟ ଗଜାନନ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପାଦମ୍ବୁଜକୁ କରେ ନିବେଦନ।
ହଇ ହଇ। ଆଚ୍ଛା।
ପୃଥୁଳ ଉଦୟ ଅମୃତ ଲଡୁ କର,
ହଁ,
ପାଶାଙ୍କୁ ତ୍ରିଶୂଳ କେଡ଼େ ମନୋହର, ତବ କପଳେ ସିନ୍ଦୁର ଧାର
ଠିକ।
ବିଘ୍ନେଶ୍ୱର, କପାଳେ ସିନ୍ଦୁର ଗାର।
ତବ ଆହୁରି ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ଖେ ପଶ୍ଚିମରେ ରହି, ଦିଗ ଭ୍ରମଣ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲ ଦକ୍ଷିଣ ଦ୍ୱାରେ ବାରେ ହୋଇଗଲା
ଜ୍ଞାନ ଶୂନ୍ୟ ହେ ଗଜାନନ, ହୋଇଗଲା ଜ୍ଞାନ ଶୂନ୍ୟ।
ବାରେ ଗଜ ମସ୍ତକ ହାଣି ଗଳାରେ ଯୋଡ଼ିଲେ, ଦେଖ ଗଜାନନ ନାମଟି ଗିରୀଶ ଦେଲେ, ପୁଛିଲେ ପୟର ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ, ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ।
ହଇ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ,
ହଁ,
ଶୁଣନ୍ତୁ ସୁବିଜ୍ଞ ଜନେ।
ପ୍ରଶ୍ନର ଉତ୍ତର ଆଜ ଦେବୀ କହିଣ।
ହଇ ହଇ।
ଏହି ପ୍ରଶ୍ନର ଉତ୍ତର ମୁଁ ଦେବି ବତାଇ।
ଆହା।
ଏହି ପ୍ରଶ୍ନର ଉତ୍ତର ମୁଁ ଦେବି ବତାଇ। ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ହଇ ହଇ।
ଆହୁରି ମାଗିଲେ ଦଉଛି ରେ ଦେଖିଲେ ଡରୁଛି।
ହଁ।
ମାଗିଲେ ଦଉଛି ରେ ଦେଖିଲେ ଡରୁଛି।
ଆଚ୍ଛା।
ଆହୁରି ଥୋଇ ଦବାରୁ ଧନରେ ଗଳି ପଡୁଛି।
ହଁ ହଁ।
ଦେଖ ମାଗିଲେ ଦଉଛି ରେ ଦେଖିଲେ ଡରୁଛି।
ଆହା।
ଆହୁରି ଥୋଇ ଦବାରୁ ଧନରେ ଗଳି ପଡୁଛି।
ଠିକି।
ଆଲୋଚନା କର ହେ ମୋର ବିବୁଦ୍ଧ ଜନ।
ଆଚ୍ଛା।
ଆଲୋଚନା କରନ୍ତୁ ହେ ମୋର ବିବୁଦ୍ଧ ଜନ।
ହଁ।
ଆଜ୍ଞା ବିଷ୍ଣୁ ପୁରାଣରୁ ମୁଁ ଦେବୀ କହିଣ।
ହଇ ହଇ।
ବିଷ୍ଣୁ ପୁରାଣରୁ ମୁଁ ଦେବୀ ବତାଇ।
ଆହା।
ବିଷ୍ଣୁ ପୁରାଣରୁ ମୁଁ ଦେବୀ ବତାଇ।
ଆଚ୍ଛା।
ଶୁଣୁଥିବେ ବସି ହେ ଭଉଣୀ ଭାଇ।
ଠିକି।
ଦେଖ ମାଗିଲେ ଦଉଛି ରେ ଦେଖିଲେ ଡରୁଛି। ଆହୁରି ଥୋଇ ଦବାରୁ ଧନରେ ଗଳି ପଡୁଛି।
ହଉ ହଉ।
ମହାଦାନୀ ଦେଖ ବଳି ରାଜା ଯେ ଥିଲେ।
ହଉ।
ଆଜ୍ଞା ମହାଦାନୀ ଦେଖ ବଳି ରାଜା ଯେ ଥିଲେ।
ଆଚ୍ଛା।
ଆହୁରି ଦାନୀ ପଣରେ ହେ ତ୍ରିପୁର ଜାଣିଲେ।
ଠିକି।
ଆଜ୍ଞା ମହାଦାନୀ ଦେଖ ବଳି ରାଜା ଯେ ଥିଲେ। ଆହୁରି ଦାନୀ ପଣରେ ହେ ତ୍ରିପୁର ଜାଣିଲେ।
ହଇ ହଇ।
ସେତେବେଳେ ଭଗବାନ ଜନମ ହୁଅନ୍ତି।
ଓହୋ।
ପଞ୍ଚମ ଅବତାର ପ୍ରଭୁ ଯେ ଧରନ୍ତି।
ହଇ।
ବାମନ ଅବତାର ହେ ପ୍ରଭୁ ଯେ ହୋଇଲେ। ଆଜ୍ଞା ବାମନ ଅବତାର ପ୍ରଭୁ ଯେ ହୋଇଲେ।
ଆଚ୍ଛା।
ବଳି ଦ୍ୱାର ଦେଶରେ ହେ ପ୍ରବେଶ ହୋଇଲେ।
ହଉ ହଉ।
ବାମନ ଅବତାର ପ୍ରଭୁ ଯେ ହୋଇଣ।
ହଁ।
ବାମନ ଅବତାର ପ୍ରଭୁ ଯେ ହୋଇଣ।
ଆଚ୍ଛା।
ବଳି ରାଜାଙ୍କର ପାଶରେ ପ୍ରବେଶ ହୋଇଣ।
ହଉ ହଉ।
ସାମବେଦ ପଠନ କରି ହେ ଆହୁରି ପ୍ରଭୁ ଯେ ଗଲେ। ସାମବେଦ ପଠନ କରି ପ୍ରଭୁ ହେ ଗଲେ।
ଆଚ୍ଛା।
ବଳି ଦ୍ୱାର ଦେଶରେ ହେ ପ୍ରବେଶ ହୋଇଲେ।
ହଇ ହଇ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଭଗବାନ ସତ୍ୟ ଯୁଗରେ ଯେତେବେଳେ ମହାନ ଧାର୍ମିକ ଜଣେ ମହାଦାନୀ ଥିଲେ ଯେ କି ବଳି ମହାରାଜ।
ଠିକ।
ସିଏ ହେଉଛନ୍ତି ଜଣେ ମହାନ ଧାର୍ମିକ, ମହାନ ଦାନୀ।
ଦାନୀ।
ଦାନୀ ପଣରେ ବର୍ତ୍ତମାନ ତ୍ରିପୁର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରର ଲୋକମାନେ ଜାଣିପାରିଲେ ଯେ ଜଣେ ବଳି ମହାରାଜ ଜଣେ ଦାନୀ, ମହାନ ଦାନୀ।
ଠିକ।
ଭାଇମାନେ ଟିକେ ଲକ୍ଷ୍ୟ କରନ୍ତୁ, ପାଟି କରନ୍ତୁ ନାହିଁ। ଭଗବାନ ସେଇ ସମୟରେ ଜନ୍ମ ହେଲେ ସତ୍ୟ ଯୁଗରେ। ମତ୍ସ୍ୟ, କଚ୍ଛ, ବରାହ, ନୃସିଂହ, ବାମନ ପଞ୍ଚମ ଅବତାର ହେଇଥିଲେ ଭଗବାନ ବାମନ ଅବତାର। ବାମନ ଅବତାର ଧାରଣ କରି ବଳିଦ୍ୱାର ଦେଶରେ ପହଞ୍ଚିଛନ୍ତି କିଛି ଦାନ ମାଗିବା ପାଇଁ। ସେହି ସମୟରେ ବଳିଦ୍ୱାର ଦେଶରେ ଯେତେବେଳେ ଭଗବାନ ବିଷ୍ଣୁ ପହଞ୍ଚିଛନ୍ତି, ସେହି ସମୟରେ ବଳି ମହାରାଜ ଭୋଜନ କରିବା ପାଇଁ ଯାଉଥିଲେ।
ହଁ।
ଭୋଜନ କରିବା ପାଇଁ ବଳି ମହାରାଜା ଯେତେବେଳେ ଯାଉଥିଲେ, ଯେତେବେଳେ ସାମବେଦ ଯେତେବେଳେ ତାଙ୍କର କାଣ୍ଡରେ ବାଜି ଯାଇଛି, ଭୋଜନ ନ କରି ପୁଣି ସେ ଫେରି ଆସିଲେ।
ହଁ। ଆଚ୍ଛା। ଆଚ୍ଛା। ଆଚ୍ଛା।
ଦେଖିଲେ ଜଣେ ବ୍ରାହ୍ମଣ।
ହଁ।
ଏହିଭଳି ବ୍ରାହ୍ମଣ ଦେଖିଲେ ବଳି ମହାରାଜ। ବଳି ମହାରାଜ ଦେଖିଲେ ଏହିଭଳି ବ୍ରାହ୍ମଣ, ମୁଁ ଅନେକ ପ୍ରକାର ବ୍ରାହ୍ମଣ ମାନଙ୍କୁ ଦାନ ଧର୍ମ ସବୁବେଳେ କରେ, କିନ୍ତୁ ଏହିଭଳି ବ୍ରାହ୍ମଣକୁ ମୁଁ ଦେଖି ନାହିଁ।
କରେ। ଠିକ।
ଏହିଭଳି ବ୍ରାହ୍ମଣକୁ ମୁଁ କେବେ ନେତ୍ରପଥରେ ଦେଖି ନାହିଁ।
ଦେଖି ନାହିଁ।
ସେଠି ଭଗବାନଙ୍କୁ କହିଥିଲେ, କହିଲେ ହେ ବ୍ରାହ୍ମଣ, ଆପଣ ଯାହା ମାଗିବେ ମାଗନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦାନ ଦେବି ବା ପ୍ରଦାନ କରିବି।
କଣ? ହଁ। ଦେବି। ଆଚ୍ଛା।
ସେଇଠି ଭଗବାନ କହିଥିଲେ, କହିଲେ ହେ ବଳି ମହାରାଜ, ଆପଣ ଯଦି ଶଙ୍ଖରେ ପାଣି ଟେକିବେ ବା ସତ୍ୟ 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 ଯଦି ତ୍ରିବାର ସତ୍ୟ କରିବେ, ତାହେଲେ ମୁଁ ତମକୁ କିଛି ଦାନ ମାଗିବି।
କଣ ବୋଲି? ହଁ। ହଁ। ହଁ ହଁ। ମାଗିବି।
ଆରେ ଯେତେବେଳେ ଏ ପ୍ରକାର ହେ ପ୍ରଭୁ ଯେ କହନ୍ତି, ଆହୁରି ସତ୍ୟ କଲେ ତୁମ୍ଭକୁ ଦାନ ମାଗିବି ଝଟତି।
ଠିକ।
ଆରେ ଏପରି ଯେତେବେଳେ ପ୍ରଭୁ ଯେ ବୋଇଲେ,
ହଁ ହଁ।
ଏପରି ଯେତେବେଳେ ବିଷ୍ଣୁ ଯେ ବୋଇଲେ, ସତ୍ୟ କଲେ ଦାନ ମାଗିବି ହେ ଆହୁରି ତୁମ୍ଭଙ୍କୁ ଭଲେ।
ଆଚ୍ଛା। ହଉ ହଉ।
ସେତେବେଳେ ବଳି ମହାରାଜା ମନରେ ଭାବନ୍ତି, ସତ୍ୟ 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 ତ୍ରିବାର ସତ୍ୟରେ କରନ୍ତି।
ହଇ ହଇ।
ଆଜ୍ଞା ସତ୍ୟ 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 ତ୍ରିବାର ସତ୍ୟ ଯେ କହିଲେ, ଆହୁରି ଶଙ୍କରେ ଦେଖ ହେ ପାଣି ଟେକୁ ଯେ ଥିଲେ।
ହଁ ହଁ। ଠିକ।
ଆଜ୍ଞା ଅସୁର ମାନଙ୍କର ଗୁରୁ ହେ ଶୁକ୍ରାଚାର୍ଯ୍ୟ ତହୁଁ ଯେ ଅଟନ୍ତି, ନିଶ୍ଚୟ ମାୟାରେ ଦେଖ ବଳି ରାଜା ପଡ଼ିଛି।
ହଁ ହଁ। ହଉ।
ଏପରି ଶୁକ୍ରାଚାର୍ଯ୍ୟ ବିଚାର କରିଲେ, ମାଛି ରୂପଟାକୁ ଦେଖ ଶୁକ୍ରାଚାର୍ଯ୍ୟ ତହୁଁ ଯେ ଧରିଲେ।
ଆଚ୍ଛା। ହଇ ହଇ।
ଆଜ୍ଞା ଶୁକ୍ର ଗୁରୁ ଦେଖ ମାଛି ରୂପକୁ ଧରିଣ, ଶଙ୍ଖ ମୁହଁରେ ଦେଖ ରହିଗଲା ବହନ।
ହଁ ହଁ। ଠିକ।
ଶୁକ୍ରାଚାର୍ଯ୍ୟ ଦେବତା ମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି ଏବଂ ଅସୁର ମାନଙ୍କର ଗୁରୁ ହେଲେ ସେ ଶୁକ୍ରାଚାର୍ଯ୍ୟ।
ଆଚ୍ଛା। ଠିକ।
ଦୈତ୍ୟ ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ।
ହଁ ହଁ।
ଶୁକ୍ରାଚାର୍ଯ୍ୟ ବିଚାର କଲେ ନିଶ୍ଚିତ ଭାବରେ ଇଏ ଭଗବାନଙ୍କର ମାୟାରେ ବାୟା ହେଇକରି ପଡ଼ିଯାଇଛନ୍ତି, ଆଉ ନିଶ୍ଚିତ ଭାବରେ ଇଏ ଦାନ ଦେଇଦେବେ।
ଆଚ୍ଛା। ଆଚ୍ଛା।
ତେଣୁକରି ଶୁକ୍ରାଚାର୍ଯ୍ୟ କଣ କଲେ?
କଣ କଲେ?
ମାଛି ରୂପ ଧାରଣ କରି ଏ ଶଙ୍ଖର ମୁହଁରେ ରହିଗଲେ।
ହଁ। ରହିଗଲେ।
ଭଗବାନ ବିଷ୍ଣୁ ଜାଣିପାରିଲେ ଯେ ଶୁକ୍ରାଚାର୍ଯ୍ୟ ଆସି ମାଛି ରୂପ ଧାରଣ କରି ଶଙ୍ଖ ମୁହଁରେ ରହିଯାଇଛନ୍ତି।
ହଁ। ଆଚ୍ଛା।
ଏଇ ଯୋଉ ଭଗବାନ ବିଷ୍ଣୁ ଏ ଯୋଉ କୁଶବଟକୁ ଧାରଣ କରିଥିଲେ, ସେଥିରୁ ଗୋଟିଏ କୁଶଟିଏ କାଢିକିରି କଣ କଲେ?
ଆଚ୍ଛା।
ସେ ଶଙ୍ଖ ଭିତରେ ମାରିଦେଲେ।
ମାରିଦେଲେ।
ଯେମିତିକା ମାରି ଦେଇଛନ୍ତି ଆଜ୍ଞା, ଶୁକ୍ରାଚାର୍ଯ୍ୟଙ୍କର ଆଖିଟା ଫୁଟି ଯାଇଛି।
ଆଚ୍ଛା। ଠିକ।
ବୁଝିଲେ ବାପ?
ହଁ
ଆହୁରି ସତ୍ୟ ସତ୍ୟ ଦେଖ ତ୍ରିବାର ସତ୍ୟ ଯେ କରନ୍ତି, ଯାହା ମାଗିବ ଦେବୀ ବୋଲି ବଳି ରାଜା କହନ୍ତି।
ହଁ ହଁ। ହଇ ହଇ।
ଏପରି ଯେତେବେଳେ ବଳି ରାଜା ବୋଇଲେ,
ହଁ ହଁ।
ଯାହା ଦାନ ମାଗିବ ଦେବୀ ବୋଲି କହିଲେ।
ହଇ ହଇ।
ଏପରି ବଳି ରାଜା ତହୁଁ ଯେ କହନ୍ତି,
ହଁ ହଁ।
ସେତେବେଳେ ବିଷ୍ଣୁ ତିନି ପାଦ ଜମି ମାଗନ୍ତି।
ହଉ ହଉ।
କହିଲେ ହେ ରାଜା,
ହଁ।
ହେ ବଳି ମହାରାଜ, ମତେ କିଛି ଦରକାର ନାହିଁ, ସୁନା ଦରକାର ନାହିଁ, ଅଳଙ୍କାର ଦରକାର ନାହିଁ, ଘର ଦରକାର ନାହିଁ, ଅଷ୍ଟରତ୍ନ କିଛି କୌଣସି ମତେ ଦରକାର ନାହିଁ, କେବଳ ଦରକାର ମତେ ତିନି ପାଦ ଜମି।
ଆଚ୍ଛା। ନାହିଁ। ହଁ। ନାହିଁ। ଠିକ।
ତିନି ପାଦ ଜମି ମତେ ଦିଅନ୍ତୁ, ମତେ କୌଣସି କିଛି ଦରକାର ନାହିଁ ପ୍ରଭୁ।
ହଁ।
ବଳି ମହାରାଜା କହିଲେ ପ୍ରଭୁ ହେ ବାମନ ରୂପୀ ଭଗବାନ, ଆପଣଙ୍କର ଛୋଟ ଛୋଟ ପାଦ, ଏ ଛୋଟ ଛୋଟ ପାଦରେ ତିନି ପାଦ ଜମି ମାଗୁଛନ୍ତି, ଆପଣଙ୍କର ଯାହା ଇଚ୍ଛା ତାହା ମାଗନ୍ତୁ, ମୁଁ ନିଶ୍ଚିତ ଭାବରେ ଦେବି।
ହଁ। ପାଦ, ହଁ। ଦେବି।
ଭଗବାନ କହିଲେ ନା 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 ନା, ମତେ କିଛି ଦରକାର ନାହିଁ, କେବଳ ତିନି ପାଦ ଜମି ଦିଅନ୍ତୁ।
ନା ନା ନା। ଆଚ୍ଛା।
ଆହୁରି ଦେବୀ ବୋଲି ତିନି ପାଦ ହେ ସତ୍ୟ କରିଲେ, ଆହୁରି ତିନି ପାଦ ଜମି ଦେବୀ ବୋଲି ହେ ବଳି ରାଜା ସତ୍ୟ ଯେ କରିଲେ।
ଆଚ୍ଛା। ହଁ ହଁ।
ଆରେ ଗୋଟିଏ ପାଦ ଦେଖ ଆକାଶକୁ ବଢାଇଥିଲେ,
ହଇ ହଇ।
ଆହୁରି ମାଗିଲେ ଦଉଛି ରେ ଦେଖିଲେ ଡରୁଛି, ମାଗିଲେ ଦଉଛି ରେ ଦେଖିଲେ ଡରୁଛି,
ହଉ ହଉ। ହଁ ହଁ।
ଥୋଇ ଦବାରୁ ଧନରେ ଗଳି ପଡୁଛି।
ଠିକ ଠିକ।
ବାମନ ରୂପକୁ ଦେଖ ପ୍ରଭୁ ଧରିଥିଲେ, ଯେତେବେଳେ ବଳି ରାଜା ଦାନ ଦେବୀ ବୋଲି ଯେ କହିଲେ, ବିରାଟ ରୂପକୁ ଦେଖ ଆରେ ବଢାଇଥିଲେ।
ଆଚ୍ଛା। ହଁ ହଁ। ହଇ।
ଆରେ ଗୋଟିଏ ପାଦ ଆକାଶକୁ ବଢାଇଲେ ଜାଣ,
ହଁ ହଁ।
ଆହୁରି ଆଉ ଏକ ପୃଥିବୀ, ଆଉ ଏକ ପାଦ ଦେଖ ପୃଥିବୀକୁ ଆଚ୍ଛାଦନ କରିଣ।
ହଉ।
ଗୋଟିଏ ପାଦ ଆକାଶକୁ ବଢେଇ ଦେଲେ, ଆଉ ଗୋଟିଏ ପାଦ ସାରା ପୃଥିବୀକି ଆଚ୍ଛାଦନ କରିଦେଲେ।
ଆଚ୍ଛା।
ଗୋଟିଏ ପାଦ ଆକାଶକୁ ବଢେଇ ଦେଲେ, ଆଉ ଗୋଟିଏ ପାଦ ସାରା ପୃଥିବୀକୁ ଆଚ୍ଛାଦନ କରିଦେଲେ।
ହଁ, ଠିକ।
ସେଇ ସମୟରେ ବଳି ମହାରାଜା କହିଲେ, ପ୍ରଭୁ, ଆପଣ ମତେ ତିନି ପାଦ ଜମି ମାଗିଥିଲେ, ଆପଣ ମତେ ତିନି ପାଦ ଜମି ମାଗିଥିଲେ ନା, ତେବେ ଆଉ ଗୋଟିଏ ଆପଣଙ୍କର ପାଦ କାହିଁ?
କଣ? ଆଚ୍ଛା, ହଁ ହଁ, କାହିଁ?
ଆରେ ଯେତେବେଳେ ଏ ପ୍ରକାର ବଳି ରାଜା କହନ୍ତି, ଆହୁରି ନାଭିରୁ ଏକ ପାଦ ବାହାର କରନ୍ତି।
ହଁ ହଁ, ଠିକ।
ସେଇଭଳି ଗୋଟିଏ ପାଦ ନାଭିରୁ ବାହାର କରିଦେଲେ।
ଆଚ୍ଛା,
ଯେମିତି ଦୁଇ ପାଦ ଥିଲା ପ୍ରଭୁଙ୍କର, ସେଇଭଳି ସେଇ ସଦୃଶ ନାଭିରୁ ଆଉ ଗୋଟିଏ ପାଦ, ଆହୁରି ନାଭିରୁ ଏକ ପାଦ ବାହାର କରିଣ, ଆହୁରି ନାଭିରୁ ଏକ ପାଦ ବିଷ୍ଣୁ ହେ ବାହାର କରିଣ,
ହଁ, ବାହାର କରିଲେ। ଆଚ୍ଛା, ହଁ ହଁ,
ଆହୁରି ବଳି ରାଜାର ମୁଣ୍ଡରେ ପାଦ ରଖିଣ, ଆହୁରି ବଳି ରାଜାର ମୁଣ୍ଡରେ ପାଦ ରଖିଲେ। ଦେଖ, ବଳି ରାଜାର ମୁଣ୍ଡରେ ପାଦ ରଖିଲେ, ଆହୁରି ପାତାଳପୁରକୁ ବଳି କୁହେ ଛାଡ଼ିଲେ, ପାତାଳପୁରକୁ ଚାପି ଦେଇଛନ୍ତି।
ହଁ,
ବଳି ରାଜା ପାତାଳପୁରରେ ରାଜା ହୁଅନ୍ତି।
ହଇ ହଇ,
ଏଣୁ ମାଗିଲେ ଦଉଛି ରେ ଦେଖିଲେ ଡରୁଛି,
ହଁ ହଁ,
ମାଗିଲେ ଦଉଛି ରେ ଦେଖିଲେ ଡରୁଛି।
ଆହା,
ଥୋଇ ଦବାରୁ ପାଦ ବଳି ରାଜା ଗଳି ସେ ପଡ଼ିଛି, ଥୋଇ ଦବାରୁ ପାଦ ବାପ ଗଳି ପଡୁଛି।
ହଇ ହଇ, ହଉ ହଉ,
ଏପରି ବିଷ୍ଣୁ ପୁରାଣରୁ ଦେଲି ବତାଇ,
ଆହା,
ଏପରି ବିଷ୍ଣୁ ପୁରାଣରୁ ଦେଲି ବତାଇ।
ଆହା,
ହେଲା କି ନ ହେଲା ବାୟା ମତେ ଦେବୁରେ କହି, ହେଲା କି ନ ହେଲା ବାୟା ଦେବୁ ବତାଇ।
ଠିକ, ହଉ ହଉ,
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ହଇ,